ତ ବହୁତ ଗୁଡ଼ିଏ ଏମିତି ଡିଶ୍ ଥାଏ ଯାହା ସାଙ୍ଗରେ ଆମ ମେମୋରିଜ୍ ଲିଙ୍କଡ୍ ଅପ୍ ଥାଏ। ଏଇ ଡିଶ୍ଟା ସେମିତି ଗୋଟେ ମେମୋରି ସାଙ୍ଗରେ ମୋର ଲିଙ୍କଡ୍ ଅଛି, ଇନ୍ସପିରେସନ୍ ଅଛି ଗୋଟେ ପାହାଡ଼ ରିଜିଅନ୍ରେ ଗୋଟେ ଡିଶ୍ ସାଙ୍ଗରେ। ଆଉ ଯିଏ ମୋ ପାଇଁ କରିଥିଲେ ସେ ବହୁତ କ୍ଲୋଜ୍ ଥିଲେ, ତ ତାଙ୍କଠୁ ଇନ୍ସପିରେସନ୍ ନେଇକି ମୁଁ ଏଇ ଡିଶ୍ଟା ବହୁତ ଥର ଟ୍ରାଏ କରିଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏତେ ଇଜି ଆଉ ଏତେ ସିମ୍ପଲ୍ ଏ ରେସିପିଟା କି ଥରେ ଆପଣମାନେ କଲେ ତାହେଲେ କିଛି ଗୋଟେ ନୂଆ ଖାଇବାକୁ ଇଚ୍ଛା ହେବ କି ଡିଫରେଣ୍ଟ ଟେଷ୍ଟ କରିବାକୁ ଇଚ୍ଛା ହେବ, ଆପଣମାନେ ଏଇଟା କରିବେ। ବହୁତ ଗୋ ଟୁ do recipe. ଅଫିସରୁ ଆସିଲା ପରେ ପ୍ରାୟ ଏଇଟା ଇଜି ପଡ଼େ ବୋଲି ବନାଇଥାଏ। ତ ଆପଣମାନଙ୍କ ସହିତ ସେୟାର କଲି, ଥରେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ରେସିପି ପାଇଁ ଫର୍ଷ୍ଟ ହେଉଛି ସୋୟାବିନ୍ ବଡ଼ି। ଗୋଟେ କପ୍ ନେଇଛି, ଗୋଟେ କପ୍କୁ ପାଣିରେ ବତୁରେଇ ଦେଇଥିଲି ଉଷୁମ ପାଣିରେ 15 ମିନିଟ୍ ପାଇଁ। ତାପରେ ତାକୁ ଏମିତି ଚିପୁଡ଼ିକୁ ସେପାରେଟ୍ କରିଦେବା। ତ ସୋୟାବିନ୍ର ଟେଷ୍ଟ ଏନହାନ୍ସ କରିବା ପାଇଁ ନା ପୁରା କେବେ ଡ୍ରାଏ ଚିପୁଡ଼ି ଦେବେନି, ହାଲକା ଟିକେ ପାଣି ଥିବ ସେମିତି ରଖିବେ, ଟେଷ୍ଟ ବହୁତ ଏନହାନ୍ସ ହୁଏ, ନହେଲେ ଅଦରୱାଇଜ୍ ଏକ୍ସଟ୍ରିମଲି ଡ୍ରାଏ ହେଇଯିବ। ତାପରେ ଗୋଟେ ଗ୍ରୀନ୍ ମସଲା କରିବା, ତା ପାଇଁ ଧନିଆ ପତ୍ର ନେଇଛି। ତା ଚେର ଉପରକୁ ଜଷ୍ଟ ଟିକେ ଏମିତି ତାକୁ ଛିଣ୍ଡେଇବା, ପୁରା ପତ୍ର ନେବାନି, ଟିକେ ତା ଷ୍ଟେମ୍ ଥିବ। ତା ଛଡ଼ା ଏଠି ଧନିଆ ମଞ୍ଜି ବା ଗୋଟା ଧନିଆ ନେଇଛି ଗୋଟେ ବଡ଼ ଚାମଚ। ଟିକେ ବଡ଼ ସାଇଜ୍ର ମୋ ପାଖେ ଥିଲା ରସୁଣ, ତ ମୁଁ ନେଇଛି 5 କୋଲା, ଟିକେ ଛୋଟ ଥିଲେ 7-8 କୋଲା ନେବେ। ଆଉ ଟିକେ ଅଦା, ତା ସାଙ୍ଗରେ ଆଡ଼୍ କରିବି କଞ୍ଚା ଲଙ୍କା, ଟେଷ୍ଟ ହିସାବରେ ଆପଣ ଆଡ଼୍ କରିପାରିବେ। ଏଇଟା ବହୁତ ରାଗ ଲଙ୍କା, ତ ମୁଁ 2ଟା ଆଡ଼୍ କରିଛି, ପ୍ଲସ୍ ମାଇନସ୍ ଆପଣ କରିପାରିବେ। ଆଉ ସେ ଧନିଆ ପତ୍ର ତା ଡେମ୍ଫ ସହିତ ଆଡ଼୍ କରାହେବ। ଆଉ ଟିକେ ଲୁଣ ଆଡ଼୍ କରିକି ଆକୁ ଟିକେ ଦରଦରା ଏମିତି କ୍ରଶ୍ କରିଦେବା, ଛେଚି ଦେବା, ଏକଦମ ପେଷ୍ଟ କରିବାନି, ଛେଚା ହିଁ ହେବ ଏଇଟା, ବିଲକୁଲ ଗ୍ରାଇଣ୍ଡିଙ୍ଗ କରିବେନି। ତ ଏଇଟା ମୋର ରେଡ଼ି ହେଇଗଲା। ତାପରେ ଗୋଟେ କାଷ୍ଟ ଆଇରନ୍ ପ୍ୟାନ୍ରେ, ଖୋଲା ପ୍ୟାନ୍ରେ 3 ଚାମଚ ମୁଁ ସୋରିଷ ତେଲ ଗରମ କରିକି ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ସୋୟାବିନ୍ ବଡ଼ି ଆମର ଥିଲା ଚିପୁଡ଼ା ହେଇକି ରଖା ହେଇଥିବ ତାକୁ ଆମେ ଭାଜିଦେବା। ମୁଁ ଆଗରୁ ବି କହିଛି ମୋ କୁକୱେୟାର ଯାହା ସବୁ ମୁଁ ୟୁଟେନ୍ସିଲ୍ ୟୁଜ୍ କରୁଛି ତା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ଡାଇରେକ୍ଟଲି କ୍ଲିକ୍ କରି କିଣିପାରିବେ। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଆସେ, ତ ମୁଁ ବାରମ୍ବାର କହୁଛି, ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଯାହା ଯାହା ୟୁଜ୍ କରୁଛି ସବୁ ଦେଇଦେଇଛି। ଆଉ ଏଇଟା କାଷ୍ଟ ଆଇରନ୍ର କାଫି ଲୁହାର ବହୁତ ମୋଟା ପ୍ୟାନ୍ଟା, ତ ଏଇଟା ବଢ଼ିଆ କି ଫ୍ରାଏ ହେଇଗଲା। ପାଖାପାଖି 3-4 ମିନିଟ୍ ଲାଗିଲା, ବେଶୀ ଓଭର ଫ୍ରାଏ କରିବାନି। ସେଇ ପ୍ୟାନ୍ରେ 3 ଚାମଚ ସୋରିଷ ତେଲ ଆଡ଼୍ କରିକି ଶୁଖିଲା ଲଙ୍କାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜିଦେବା। ଯେମିତି ଶୁଖିଲା ଲଙ୍କାଟା ହାଲକା ଭଜା ହେବ, ପୋଡ଼ିବନି, ସେ ଜିନିଷଟା ଟିକେ ଆମେ କସସ୍ରେ କରିବା। ଆଉ ଦେଖନ୍ତୁ ହାଲକା ହାଲକା ଭାଜି ହେଇଛି, ଟିକେ ସମୟ ରଖିଲା ପରେ ସେ ଅଟୋମେଟିକ୍ ଟିକେ କ୍ରଞ୍ଚି ହେଇଯିବ। ସେଇ ପ୍ୟାନ୍ରେ ସେ ତେଲରେ ଟିକେ ଜିରା, ସୋରିଷ, ମୁଁ ଏଇଟା ରାଇ ୟୁଜ୍ କରିଛି, ଛୋଟ ସୋରିଷ ଦାନା, ଆଉ ଟିକେ ହେଙ୍ଗୁ ଆଡ଼୍ କରିକି 10-20 ସେକେଣ୍ଡ ଟିକେ ସଟେ କରିଦେବା। ମନେ ରଖିବେ ଯେମିତିକି ଯେଉଁ ମସଲାଟା ଟିକେ ନ ପୋଡ଼େ, ପୋଡ଼ିଗଲେ ନା ପୁରା ଡିଫରେଣ୍ଟ ଟେଷ୍ଟ ହେଇଯିବ ଏ ଡିଶ୍ର। ଆଉ ଟିକେ ହାଲକା ଭାଜି ହେଇଗଲା ପରେ ସେ ଯେଉଁ ଛେଚା ମସଲା ଆମେ ଆଡ଼୍ କରିଦେବା। ତ ଏଇ ରେସିପି ପାଇଁ ବେଶୀ ମସଲା ମସଲି ଆମେ ୟୁଜ୍ କରିନେ, ବେସିକ୍ ମସଲା, ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଛେଚା ଆଉ ଏସବୁ ବେସିକ୍ ସ୍ପାଇସେସ୍, ଟିକେ ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ତ ବାସ୍ ଏତିକି, ଆଉ କିଛି ବି ଦରକାର ନାହିଁ। ଆଉ ବହୁତ ଅଳ୍ପ ତେଲରେ ବି ମୁଁ ଆଉ କରିଛି, ଆପଣ ଦେଖିପାରୁଥିବେ। ଟିକେ ଭାଜି ହେଇଗଲା ପରେ 4-5 ଚାମଚ ଟିକେ ପାଣି ଆଡ଼୍ କରିଦେବା, ଯେମିତିକି ଏଇଟା ଭଲ କି ର୍ୟାପ୍ ଅପ୍ ହେଇଯିବ, କାହିଁକିନା ଶୁଖିଲା ଗୁଣ୍ଡ ଟିକେ ଆମେ ଆଡ଼୍ କରିଥିଲେ ମସଲାର। ତ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଏମିତି ଭାଜିଦେବା ହାଲକା କି, ଯେମିତି ଦେଖିବେ ଟିକେ ଭଲ ବାସ୍ନା ଆସିବ ନା, ସେଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆଳୁ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ସିଝେଇକି ଚୋପା ଛଡ଼େଇକି ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି, ଯେମିତି ପନିର କଟା ହୁଏ। ଆଉ ଏଥିରେ ଟିକେ ମୁଁ ଲୁଣ ଆଡ଼୍ କରିବି। ଲୁଣ ଆମେ 3ଟା ଷ୍ଟେଜ୍ରେ ଆଡ଼୍ କଲେ, ଫାର୍ଷ୍ଟ ତ ଛେଚା ମସଲା ଟିକେ ଆଡ଼୍ କରିଥିଲେ, ପୁଣି ସୋୟାବିନ୍ ଭାଜିଲା ବେଳେ ଆଡ଼୍ କଲେ, ପୁଣି ଆଳୁରେ ଆଡ଼୍ କଲେ। ତ ଦେଖିବେ ଆପଣମାନେ ଲୁଣ ୟୁଜ୍ କରିବେ। ତ ଆଳୁକୁ ଏଇ ମସଲାଟା ଟିକେ ଭଲ କି କଷିଦେବା ପାଖାପାଖି 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ଆଡ଼୍ କରିଦେବା ଭଜା ହେଇଥିବା ସୋୟାବିନ୍ ବଡ଼ି। ଆକୁ ଆଡ଼୍ କରିକି ଏସବୁ ମସଲା ସହିତ ସୋୟାବିନ୍ ଆଳୁକୁ ଭଲ ଭାବରେ କଷିଦେବା ଅତି ଅଧିକରେ 3ରୁ 4 ମିନିଟ୍, କାହିଁକି ଅଲରେଡ଼ି ଆମେ ସୋୟାବିନ୍ଟା ଭାଜିତେ ଆଳୁଟା ସିଝିଛି, ବେଶୀ କିଛି ବି ଓଭର ପାୱାରିଂ ଦରକାର ନାହିଁ। ଆଉ ତାକୁ ଭଲକି ଟିକେ ର୍ୟାପ୍ ଅପ୍ କରିବା ପାଇଁ ଆଉ ଅଧ କପ୍ ଖଣ୍ଡେ ପାଣି ଆଡ଼୍ କରିଦେବା। ଆଡ଼୍ କରିକି ଟିକେ ଗୋଳେଇ ଦେବା। ଆଉ ତା ମଝିରେ ସେ ଟିକେ ଏମିତି ଖୋଲାରେ ବସିଥିବ, ଆଉ ସେ ଯେଉଁ ଶୁଖିଲା ଲଙ୍କା ଆମେ ହାଲକା ଭାଜିଥିଲେ ନା, ସେ ଏତେବେଳକୁ ପୁରା କ୍ରଞ୍ଚି ହେଇଯାଇଛି। ତାକୁ ଏମିତି ଛୋଟ ଛୋଟ ପିସ୍ରେ ମୁଁ କାଟି ଦେଇଛି, ଆପଣ ଚାହିଁଲେ ଦଳିକି ବି ସେଇଟା ୟୁଜ୍ କରିପାରିବେ ଟେଷ୍ଟ ହିସାବରେ। ଆଉ ତାପରେ ଏବେ ପାଖାପାଖି 6-7 ମିନିଟ୍ ହେଇଯାଇଛି। ହାଫ୍ ଲେମ୍ବୁ ମୁଁ ଏଠି ଚିପୁଡ଼ି ଦେବି, ଟିକେ ଧନିଆ ପତ୍ର ତା ଉପରେ ପକାଇଦେବି। ଆଉ ଫାଇନାଲି ସେ ଯେଉଁ ଶୁଖିଲା ଲଙ୍କା ଫ୍ଲେଭରଟା ନା, ଏଇଟା କାଟିକି ମୁଁ ଆଡ଼୍ କଲି, ଏଇଟା ମୁଁ ଆଡ଼୍ କରିଦେବି। ଯଦି ଆପଣ ଚାହୁଁଛନ୍ତି ଆଉ ଟିକେ ରାଗ ଆସୁ ସେ ଶୁଖିଲା ଲଙ୍କାର, ତାହେଲେ ଆପଣ ଚକଟିକି ଆଡ଼୍ କରିପାରିବେ, ନହେଲେ ଏମିତି ବି ବହୁତ ଟେଷ୍ଟି ଲାଗେ। ତ ଏବେ ଗ୍ୟାସ୍ ମୁଁ ଅଫ୍ କରିଦେବି। ଏଇଟା ଏମିତି ଶୁଖା ଲଟପଟା ହିଁ ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ବାସ୍ନା ହେଉଛି। ଏତେ ରଷ୍ଟିକ୍ ଆଉ ର ଡିଶ୍ଟା ନା, କିଛି ବି ଫ୍ୟାନ୍ସି ନାହିଁ, ବାହାର ମସଲା ନାହିଁ, ଆଉ ଏତେ ଏଇଟା ସୁନ୍ଦର ଲାଗେ। ଚାହିଁଲେ ଆପଣ ପରଟା ସାଙ୍ଗରେ ହଉ, ରୁଟି ସାଙ୍ଗରେ ହଉ, ଭାତ ଡାଲି ସାଙ୍ଗରେ ସାଇଡ଼୍ ଡିଶ୍ ଆକାରରେ ହଉ, ଅଦରୱାଇଜ୍ ର୍ୟାପ୍ସରେ ହଉ, ସ୍ୟାଣ୍ଡୱିଚେସ୍ରେ ହଉ, ମଲ୍ଟିପର୍ପଜଲି ୟୁଜ୍ କରିପାରିବେ। ଆଉ ତା ଟେଷ୍ଟଟା ବହୁତ ଡିଫରେଣ୍ଟ। ଥରେ ଆପଣମାନେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଏବେ ସମୟ ଅଛି କମେଣ୍ଟ ଅଫ୍ the ଡେର। ଆଜିର କମେଣ୍ଟ ହେଉଛି ଲିମା ରାନୀ ସାହୁଙ୍କର। ସେ ଲେଖିଛନ୍ତି, "Hello ma'am, this recipe looks very yummy. I always feel very connected to your recipe and I have tried all your vegetarian recipes for my in-laws and they were very happy, and also thank you for your tasty recipes. Thank you with lots of love." First of all, ବହୁତ ବହୁତ ଧନ୍ୟବାଦ, କେତେ ସୁନ୍ଦର ଭାବରେ ଆପଣ ଲେଖିଛନ୍ତି। ସୋ ଗ୍ଲାଡ୍ କି ଆପଣଙ୍କୁ ରେସିପି ତ ଭଲ ଲାଗିଲା, ବଟ୍ ଆପଣଙ୍କ ଇନଲସ୍ ମାନଙ୍କୁ ବି ବହୁତ ଭଲ ଲାଗିଲା। ବହୁତ ଭଲ ଲାଗେ, ବହୁତ ସାଟିସ୍ଫାଇଡ୍ ଲାଗେ ଏମିତି କମେଣ୍ଟ ପଢ଼ିଲେ। Again, thank you for letting me know. Stay safe and stay connected. ଆଉ ଆଜି ଯେଉଁ ରେସିପିଟା ଥରେ ଆପଣମାନେ ଟ୍ରାଏ କରିବେ, ସୁପର ହିଟ୍ ରେସିପି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଚ୍ୟାନେଲକୁ। ଚାହିଁଲେ ସୁଜ୍ ଫୁଡ୍ କର୍ଣ୍ଣରକୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.